ପୁରୀରେ ବିଶ୍ୱ କଳାକାର ମହାସଙ୍ଘର ମହାସଭା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସଦର ବ୍ଲକ ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ବିଶ୍ୱ କଳାକାର ମହାସଂଘ ତରଫରୁ ପ୍ରଥମ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କଳାକାର ଯୋଗ ଦେଇଛନ୍ତି। ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କର ସଭାପତିତ୍ୱରେ ସମ୍ପାଦକ ନିରଞ୍ଜନ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଆଶୁତୋଷ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶିବନାରାୟଣ ଦାସ ଯୋଗଦେଇ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ ମଞ୍ଚ ପରିଚାଳନା କରିଥିଲେ। କଳାକାରମାନଙ୍କର ଉତ୍ସାହ ସମସ୍ତଙ୍କ ଭିତରେ ଏପରି ବନ୍ଧୁତା ବାରି ହୋଇ ପଡୁଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନାଭିକ୍ଷେତ୍ର ଜନ୍ମ ମୋର ଶଙ୍ଖ କ୍ଷେତ୍ରରେ ରହି ମହାପ୍ରଳୟର କଳାକୁ କରିଛି ମୁଁ ସଂସାର। ଆଜି ଏହି ପବିତ୍ର ମାଟିରେ ସେଇ ବିଶ୍ୱର ଯିଏ କର୍ତ୍ତା, ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ବିଶ୍ୱ କଳାକାର ମହାସଂଘର ପ୍ରଥମ ସାଧାରଣ ବୈଠକ ହେଇଛି। ଆଉ ଏଠି ଉପସ୍ଥିତ ମୋର ଗୁରୁଜନ କଳାକାରମାନଙ୍କୁ ଏବଂ ମୋର ସାନ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ଆଉ ମୋର ସାନ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା ଅନୁଭୂତି ଜଣାଉଛି। ତ ଆଜି ସମସ୍ତେ ଏକତ୍ରିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜଣେ ମଞ୍ଚ ଉପସ୍ଥାପକ ବା ଜଣେ କଣ୍ଠଶିଳ୍ପୀ ବା ଜଣେ ଅଭିନୟକାରୀ ମଧ୍ୟ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥା ପଡ଼ିନି ଏଠି, ପଦବୀ କଥା ପଡ଼ିଛି। ମୁଁ କହୁଛି, ଆମେ କାହିଁକି ବଡ଼ ବଡ଼ିଆକୁ ସମ୍ମାନିତ କରିବା? ଆମ କଳାକାର ଭିତରେ ଯେତିକି ସେ ଛୋଟ ହଉ ବଡ଼ ହଉ, ଯାହାର ଅସୁବିଧା ହଉଛି ଆମେ
ନାଇଁ, ସେଇଟା ଠିକ କଥା, ସେଇଟା ଠିକ କଥା। ହଁ।
ଯେଉଁମାନେ ସକ୍ଷମ।
ଆମେ ପ୍ରଥମ ବୈଠକ।
ସଭାପତି, ଉପସଭାପତି, ସମ୍ପାଦକ, ସମ୍ପାଦିକା ମହାଶୟ, ଚେୟାରପର୍ସନ ସମସ୍ତଙ୍କ ସହିତ ଯେଉଁ ସଭ୍ୟମାନେ ଉପସ୍ଥିତ ଅଛନ୍ତି, ସଭ୍ୟମାନଙ୍କ ପ୍ରତି ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋ ନାଁ ଜନାର୍ଦ୍ଦନ ଭୂୟାଁ, ଲେଖକ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆଶା କରିବି ଆମ ସଂଗଠନ ଯେଉଁମାନେ ସବୁ ନୂଆ ପୁରୁଣା ଆସୁଛନ୍ତି, କଳାକାର ହିସାବରେ ଯେଉଁମାନେ ସହଯୋଗ କରୁଛନ୍ତି ବା ଯେଉଁମାନେ ଆସି ଯୋଗଦାନ ଦେଉଛନ୍ତି, ତାଙ୍କ ପାଇଁ ଆମ କଳା ମାଧ୍ୟମରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ତା ପାଇଁ ନିଶ୍ଚିତ ପଦକ୍ଷେପ ନେବେ।
ନମସ୍କାର। ଆଜି ବିଶ୍ୱ କଳାକାର ମହାସଂଘର ପ୍ରଥମ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ମୁଁ ବିଶ୍ୱ କଳାକାର ମହାସଂଘର ଉପଦେଷ୍ଟା ଶିବନାରାୟଣ ଦାସ, ଜିତୁବାବୁ, ଖୋର୍ଦ୍ଧା। ଆଗରୁ ମୋର ପରିଚୟ ହେଲା ଓଡ଼ିଶା ଯାତ୍ରା କଳାକାର ସେବା ସଂଘର ଅଧ୍ୟକ୍ଷ, ଅପେରା ସୋମନାଥର ଅଧ୍ୟକ୍ଷ। ଆମେ କଳା ଦୁସ୍ଥ କଳାକାରମାନଙ୍କ ପାଇଁ ଏହି ସଂଗଠନଟିକୁ ଗଢ଼ିଛୁ ଏବଂ ଏଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଦୁସ୍ଥ କଳାକାରମାନେ କେମିତି ସେ ଭତ୍ତା ପାଇବେ, ସେଥିପାଇଁ ଆମେ ଅଣ୍ଟା ଭିଡ଼ି ସମସ୍ତେ ଏକାଠି ହୋଇ ସରକାରଙ୍କ ପାଖରେ ଆବେଦନ କରିବୁ ଆଗାମୀ ଦିନରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମରେଶ କୁମାର ମିଶ୍ର, ଆଉ ମୁଁ ବ୍ରହ୍ମପୁର ବାସିନ୍ଦା। କଣ୍ଠଶିଳ୍ପୀ ଭାବେ ମୁଁ ଏଠି ମାନେ ଯୋଗ ଦେଇଛି। ଆଉ ମୋତେ ଜିତୁ ସାର୍ କହିଥିଲେ ଯେ ଆମର ବିଶ୍ୱ କଳାକାର ମହାସଂଘର ଗୋଟେ ପାର୍ଟ ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଆସନ୍ତୁ। ସୋ ନିଜକୁ ମୁଁ ଗର୍ବ ମନେ କରୁଛି। ଆଉ ତା ସହିତ ମୋର ନିଜର ଅର୍କେଷ୍ଟ୍ରା ଟିମ୍ ବି ବ୍ରହ୍ମପୁରରେ ଚାଲିଛି।